Jay Jagannath. Hello students, welcome back to my YouTube channel NRP Education. ଆଜିର ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ବ୍ରିଟିଶ ନୀତି ଓ ଭାରତରେ ଏହାର ପ୍ରଭାବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହେଲା, ଆଗକୁ ପରୀକ୍ଷା ଅଛି ତ ଆମ ସହିତ ଯୋଡ଼ିକି ରହିଥାନ୍ତୁ, ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କହିଛି, ପ୍ରତ୍ୟେକ ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। ହେଲା, 75ଟି ଶବ୍ଦରେ ଲେଖିବ। ତ କ ନମ୍ବର କହିଛି କ'ଣ, ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଲା କାହିଁକି? ହେଲା, ଭାରତରେ ନୂଆ କଳକାରଖାନା ମାନେ ସ୍ଥାପନ ହେଇଛି, ତଥାପି ମଧ୍ୟ ବେକାରୀ ସମସ୍ୟା ବୃଦ୍ଧି ପାଇଲା କାହିଁକି? ହେଲା, ସେଟା ତୁମେ ଲେଖିବ। ତ ଦେଖ, ଲେଖିବ କ'ଣ, ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଇଂରେଜମାନେ ସେମାନଙ୍କ ସ୍ୱାର୍ଥ ପାଇଁ ଭାରତରେ ନୂଆ କଳକାରଖାନା ମାନ ସ୍ଥାପନ କଲେ। ହେଲା, ଇଂରେଜମାନେ ଭାରତରେ ଯେଉଁ କଳକାରଖାନା ମାନ ସ୍ଥାପନ କରିଥିଲେ କେବଳ ନିଜର ସ୍ୱାର୍ଥ ପାଇଁ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, 1915 ମସିହା ବେଳକୁ ଦେଶରେ ପ୍ରାୟ 206ଟି ଲୁଗା କଳରେ 2 ଲକ୍ଷ ଲୋକ, 1901 ମସିହା ସୁଦ୍ଧା 36ଟି ଝୋଟ କଳରେ 1 ଲକ୍ଷ ଲୋକ ଏବଂ କୋଇଲା ଖଣିରେ ପ୍ରାୟ 1 ଲକ୍ଷ ଲୋକ କାମ କରୁଥିଲେ। ହେଲା, ଏଇଟା ଗଲା ଡାଟା। 1915ରେ 206ଟି ଲୁଗା କଳରେ 2 ଲକ୍ଷ, 1901 ମସିହା ସୁଦ୍ଧା 36ଟି ଝୋଟ କଳରେ 1 ଲକ୍ଷ, ହେଲା, ଆଉ କୋଇଲା ଖଣିରେ ପ୍ରାୟ 1 ଲକ୍ଷ ଲୋକ କାମ କରୁଥିଲେ। ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ପାରମ୍ପରିକ ଓ ହସ୍ତଶିଳ୍ପର ଅଧୋଗତି ଯୋଗୁଁ ଯେଉଁ ବ୍ୟାପକ ସଂଖ୍ୟାର କାରିଗର ବେକାର ହେଲେ, ତାଠାରୁ କମ୍ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ମିଳିଲା। ଆଗରୁ କ'ଣ ହେଉଥିଲା, ପାରମ୍ପରିକ ଓ ହସ୍ତଶିଳ୍ପର ସାହାଯ୍ୟରେ ଲୋକେ ନିଜର ଗୁଜୁରାଣ ମେଣ୍ଟାଉଥିଲେ କାମ କରିକି, କିନ୍ତୁ ସେଟା ଯେତେବେଳେ ବନ୍ଦ ହେଇଗଲା, ହେଲା, ଆଉ କଳକାରଖାନା ସ୍ଥାପନ ହେଲା, କଳକାରଖାନା ସ୍ଥାପନ ହେଲା ପରେ ବହୁତ କମ୍ ଲୋକ ସେଠି ନିଯୁକ୍ତି ପାଇଲେ, ଯଦ୍ୱାରା ଅନ୍ୟ ଲୋକମାନେ କ'ଣ ହେଲେ, ବେକାରୀ ହେଇଗଲେ। ହେଲା, ତ ଆଇଭିରେ ଲେଖିବ, କୃଷି କ୍ଷେତ୍ରରେ ନୂଆ ନୂଆ ବନ୍ଦୋବସ୍ତ ହେତୁ ଅନେକ ଜମିହୀନ ହେଲେ ଓ ବେକାର ହେଲେ। କୃଷି କ୍ଷେତ୍ରରେ ନୂଆ ନୂଆ ବନ୍ଦୋବସ୍ତ ଯେତେବେଳେ ହେଲା, କ'ଣ ହେଲା, ଅନେକ ଲୋକ ଜମିହୀନ ହେଇଗଲେ, ବେକାର ହେଇଗଲେ। ହେଲା, ଏହିପରି ଭାବରେ କ'ଣ ହେଲା, ବେକାରୀ ସଂଖ୍ୟା ବୃଦ୍ଧି ପାଇଲା। କେଉଁଠି? ଭାରତରେ। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର କହିଛି, ବଙ୍ଗରେ ଅଧିକାଂଶ ଝୋଟକଳ ସ୍ଥାପନ କରାଗଲା କାହିଁକି? ବଙ୍ଗରେ ଯେଉଁ ଝୋଟକଳ ଗୁଡ଼ିକ ସ୍ଥାପନ କରାଯାଇଥିଲା ତାହା କାହିଁକି ସ୍ଥାପନ କରାଯାଇଥିଲା? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ବଙ୍ଗରେ ଅନେକ ଚିରସ୍ରୋତା ନଦୀ ପ୍ରବାହିତ ହେଉଛି। ହେଲା, ଯେମିତି ବଙ୍ଗର ହୁଗୁଲି ନଦୀ ଅଛି, ଅନେକ ଗୁଡ଼ିଏ ଚିରସ୍ରୋତା ମାନେ କ'ଣ, ଚିରସ୍ରୋତା ମାନେ ସବୁବେଳେ ସେଠି ପାଣି ଯାତାୟାତ ହେଉଛି। ହେଲା, ଏହାର ଜଳବାୟୁ ଓ ମୃତ୍ତିକା ଝୋଟ ଚାଷ ପାଇଁ ଅନୁକୂଳ। ଠିକ୍ ଅଛି, ବଙ୍ଗର ଜଳବାୟୁଟା ଆଉ ମୃତ୍ତିକା ଝୋଟ ଚାଷ ପାଇଁ ଅନୁକୂଳ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ, ବଙ୍ଗ କୋଲକାତା ଏକ ପ୍ରମୁଖ ଶିଳ୍ପକେନ୍ଦ୍ର ଓ ଭାରତର ରାଜଧାନୀ ଥିଲା। ହେଲା, ବଙ୍ଗ ଥିଲା କୋଲକାତା, ହେଲା, ବଙ୍ଗର ଯେଉଁ କୋଲକାତା ଥିଲା ଏଇଟା ହେଉଛି ଗୋଟେ ପ୍ରମୁଖ ଶିଳ୍ପକେନ୍ଦ୍ର ଆଉ ଭାରତର ରାଜଧାନୀ ଥିଲା। କେଉଁଟା? କୋଲକାତା। ଠିକ୍ ଅଛି, ତାପରେ ସେମିତି ଥାର୍ଡ଼ ପଏଣ୍ଟରେ ପରିବହନ ପାଇଁ ବନ୍ଦର ଓ ସଡ଼କ ରେଳପଥର ସୁବିଧା ମଧ୍ୟ କେଉଁଠି ଥିଲା? ବଙ୍ଗରେ ଥିଲା। ତେଣୁ ଏହିସବୁ କାରଣ ଗୁଡ଼ିକ ଯୋଗୁଁ ବଙ୍ଗରେ ଅଧିକାଂଶ ଝୋଟକଳ ସ୍ଥାପନ ହେଲା। ଠିକ୍ ଅଛି, ତାପରେ ଗ ନମ୍ବର ଦେଖ, ପ୍ରଶ୍ନ ଅଛି, ଊନବିଂଶ ଶତାବ୍ଦୀରେ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ପତନୋନ୍ମୁଖୀ ହେଲା କାହିଁକି? ଧୀରେ ଧୀରେ ପତନ ହେଇଗଲା କାହିଁକି ଊନବିଂଶ ଶତାବ୍ଦୀରେ? କ'ଣ ପାରମ୍ପରିକ ହସ୍ତଶିଳ୍ପ କାହିଁକି? ଫାର୍ଷ୍ଟ ପଏଣ୍ଟ ଲେଖିବ, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପରେ ଭାରତ ଇଂଲଣ୍ଡରୁ ଶିଳ୍ପ ପ୍ରସ୍ତୁତି ଲୁଗା ଓ ଅନ୍ୟାନ୍ୟ ବିଦେଶୀ ଦ୍ରବ୍ୟ ଆମଦାନୀ ହେଲା। ହେଲା, କ'ଣ ହେଲା? ଊନବିଂଶ ଶତାବ୍ଦୀରେ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହୋଇଥିଲା, ସେତେବେଳେ ଭାରତ ଇଂଲଣ୍ଡରୁ ଶିଳ୍ପ ପ୍ରସ୍ତୁତି ଲୁଗା ଓ ଅନ୍ୟାନ୍ୟ ବିଦେଶୀ ଦ୍ରବ୍ୟ ଆମଦାନୀ ହେଲା। କେଉଁଠୁ ଆମଦାନୀ ହେଲା? ଇଂଲଣ୍ଡରୁ। ସେକେଣ୍ଡ ପଏଣ୍ଟ ଲେଖିବ, ଏହି ସାମଗ୍ରୀ ଗୁଡ଼ିକ ଦେଶର ହସ୍ତଶିଳ୍ପ ପ୍ରସ୍ତୁତ ସାମଗ୍ରୀ ଅପେକ୍ଷା ଶସ୍ତାରେ ମଧ୍ୟ ମିଳିପାରିଲା। ହସ୍ତଶିଳ୍ପ ଯେଉଁ ହସ୍ତଚାଳିତ ଯେଉଁ ତୁମର ଲୁଗାପଟା ଥିଲା, ହେଲା, ଯାହା ବି ସାମଗ୍ରୀ ଥିଲା ତା ଅପେକ୍ଷା ତୁମର ସେଇ ଇଂଲଣ୍ଡରୁ ଆସୁଥିବା ଦ୍ରବ୍ୟ ଗୁଡ଼ିକ ଶସ୍ତା ଥିଲା। ହେଲା, ସେମିତି ଥାର୍ଡ଼ ପଏଣ୍ଟ, ଭାରତରେ କମ୍ପାନୀ ସରକାର ମଧ୍ୟ ବିଦେଶୀ ସାମଗ୍ରୀ ଆମଦାନୀ ଉପରୁ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ହେଲା, ଭାରତରେ କମ୍ପାନୀ ସରକାର ଯେଉଁ ଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଥିଲେ ସେତେବେଳେ, ତ ବିଦେଶୀ ସାମଗ୍ରୀ ଆମଦାନୀ ଉପରୁ ବାଣିଜ୍ୟ ଶୁଳ୍କ ଛାଡ଼ କରାଗଲା। ତ କାଣା ହେଲା, ଆରାମରେ ସେମାନେ ଭାରତକୁ ଦ୍ରବ୍ୟ ଆଣିକି ବିକ୍ରି କରୁଥିଲେ। ଠିକ୍ ଅଛି। ସେମିତି ଆଇଭି ପଏଣ୍ଟ ଲେଖିବ, ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବିତ ଭାରତୀୟମାନେ ପାରମ୍ପରିକ ହସ୍ତଶିଳ୍ପ ପ୍ରସ୍ତୁତ ସାମଗ୍ରୀକୁ ନାପସନ୍ଦ କଲେ। ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବିତ ଥିବା ଭାରତୀୟମାନେ ସେମାନେ ସେ ପାରମ୍ପରିକ ହସ୍ତଶିଳ୍ପ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ପସନ୍ଦ କଲେ ନାହିଁ। ହେଲା, ସେମିତି ଭି ପଏଣ୍ଟରେ ଲେଖିବ, ତେଣୁ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ପତନୋନ୍ମୁଖୀ ହେଲା, ଧୀରେ ଧୀରେ ପତନ ଆଡ଼କୁ ଅଗ୍ରସର ହେଲା। ଏମିତି ଭାବରେ ଧୀରେ ଧୀରେ ହସ୍ତଶିଳ୍ପଟା ପତନ ହେଇଯାଇଥିଲା। ଠିକ୍ ଅଛି। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, କହିଛି ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଉ ଯାଉଥିଲେ? ହେଲା, କି କି ଉପାୟ ଅବଲମ୍ବନ କରି ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରି ପଳାଉଥିଲେ? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଇଂରେଜମାନେ ନିଜ ଦେଶ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥାର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ସେମାନେ କ'ଣ ଚିନ୍ତା କରୁଥିଲେ ଯେ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥାର ଉନ୍ନତି ହେଉ କିପରି, ସେଇଟା ଚିନ୍ତା କରୁଥିଲେ। ତେଣୁ ଭାରତକୁ ନିରନ୍ତର ଧନ ଶୋଷଣ କରି ଚାଲିଥିଲେ। ହେଲା, ଭାରତକୁ ଧୀରେ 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 ଶୋଷଣ କରି କରି ଚାଲିଥିଲେ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ଇଂରେଜମାନେ ପାଉଥିବା ଉଚ୍ଚ ବେତନ ବିଦେଶୀକୁ ଚାଲି ଯାଉଥିଲା। ସେମାନେ ଯେଉଁ ଦରମା ପାଉଥିଲେ ସେ ବେତନଟା ବିଦେଶକୁ ଚାଲି ଯାଉଥିଲା, ନିଜ ଦେଶକୁ। ହେଲା, ଏବଂ ଖଜଣା ଆକାରରେ ମଧ୍ୟ ବିପୁଳ ଧନ ଭାରତରୁ ଚାଲି ଯାଉଥିଲା। ବେତନ ବି ଯାଉଥିଲା, ଖଜଣା ବି ଚାଲି ଯାଉଥିଲା କେଉଁଠିକୁ? ଇଂଲଣ୍ଡକୁ। ହେଲା, ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ଭାରତରେ ଥିବା ଏକ ବିଶାଳ ସେନାବାହିନୀର ବ୍ୟୟଭାର ଭାରତ ଉପରେ ପଡ଼ୁଥିଲା। ସାମ୍ରାଜ୍ୟ ବିସ୍ତାର ପାଇଁ ତଥା ସୁରକ୍ଷା ପାଇଁ, ହେଲା, ଭାରତରେ ଯେଉଁ ବିଶାଳ ସେନାବାହିନୀ ଥିଲା ତାର ବ୍ୟୟ କିଏ ଦେଉଥିଲା? ଇଂଲଣ୍ଡ ସରକାର ଦେଉନଥିଲେ, ଭାରତ ଉପରେ ଥିଲା। ହେଲା, ତ ତାଙ୍କ ପଇସା ସବୁ ବଞ୍ଚି ଯାଉଥିଲା। ଠିକ୍ ଅଛି। ସେମିତି ଆଇଭିରେ ଲେଖିବ, ଶିଳ୍ପ ବିପ୍ଳବ ଫଳରେ ଇଂଲଣ୍ଡରେ ପ୍ରସ୍ତୁତ ଶିଳ୍ପଜାତ ଦ୍ରବ୍ୟକୁ ଅଧିକ ଲାଭରେ ବିକ୍ରି କରୁଥିଲେ ଓ ଲାଭବାନ ହେଉଥିଲେ। ଠିକ୍ ଅଛି। ଶିଳ୍ପ ବିପ୍ଳବ ଫଳରେ ଇଂଲଣ୍ଡରେ ପ୍ରସ୍ତୁତ ହେଉଥିବା ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକୁ ସେମାନେ କ'ଣ କରୁଥିଲେ? ଅଧିକ ଲାଭରେ ବିକ୍ରି କରୁଥିଲେ, ଯଦ୍ୱାରା ସେମାନେ ଲାଭବାନ ହେଉଥିଲେ, ତାଙ୍କର ଅର୍ଥର ବୃଦ୍ଧି ହେଉଥିଲା। ଠିକ୍ ଅଛି। ତାପରେ 1 ନମ୍ବର ଦେଖ, କହିଛି କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିବ ବୋଲି ତୁମେ ଅନୁମାନ କରୁଛ? କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିବ ସେଇଟା ତୁମେ ଲେଖିବ। ହେଲା, ତ ଲେଖିବ, ଇଂରେଜ ସରକାରଙ୍କ ବିଭିନ୍ନ ଆର୍ଥିକ ବ୍ୟବସ୍ଥା ଯୋଗୁଁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଆର୍ଥିକ ବ୍ୟବସ୍ଥା ନୁହେଁ, ବିଭିନ୍ନ ଯେଉଁ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ଇଂଲଣ୍ଡ ସରକାର ଆଣିଥିଲେ ତା ପ୍ରତି ଭାରତୀୟମାନେ ବିଦ୍ରୋହ କରିକରି ଜାତୀୟତା ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ ଯେମିତି ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ। କ'ଣ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ହେଲା, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଅନେକ ପ୍ରଜା ଭୂମିହୀନ ହୋଇ ଇଂରେଜ ବିରୋଧୀ ହୋଇଥିଲେ। ଯେତେବେଳେ ଚିରସ୍ଥାୟୀ ବନ୍ଦୋବସ୍ତ ଆସିଲା, ଅନେକ ପ୍ରଜା କ'ଣ ହୋଇଯାଇଥିଲେ? ଭୂମିହୀନ ହୋଇଥିଲେ, ତାଙ୍କ ଜମିଟା ପଳେଇ ଯାଇଥିଲା, ଯଦ୍ୱାରା ସେମାନେ ଇଂଲଣ୍ଡ ବିରୋଧୀ ହେଲେ। ହେଲା, ସେମିତି ସେକେଣ୍ଡ ପଏଣ୍ଟରେ ଲେଖିବ, ସେପରି ରୟତୱାରୀ ବନ୍ଦୋବସ୍ତ ଏବଂ ମାହାଲୱାରୀ ବନ୍ଦୋବସ୍ତ ଫଳରେ ପ୍ରଜାମାନେ ଭୂମିହୀନ ହେଉଥିଲେ, କୃଷି ଓ କୃଷକର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ହେଲା, ତାପରେ ଆସିଲା ଆଉ କ'ଣ ଥିଲା? ରୟତୱାରୀ ବନ୍ଦୋବସ୍ତ, ମାହାଲୱାରୀ ବନ୍ଦୋବସ୍ତ, ଏସବୁ ବନ୍ଦୋବସ୍ତ ଦ୍ୱାରା ପ୍ରଜାମାନେ ଭୂମିହୀନ ଯାଉଥିଲେ। ହେଲା, ଯଦ୍ୱାରା କୃଷି ଓ କୃଷକର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା। ଠିକ୍ ଅଛି। ସେମିତି ଆଉ କ'ଣ ଲେଖିବ? ଥାର୍ଡ଼ ପଏଣ୍ଟରେ ଲେଖିବ, ଭାରତରେ ଇଂଲଣ୍ଡର ଶିଳ୍ପ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବା ପରେ ଏହା ଭାରତୀୟମାନଙ୍କ ଦ୍ୱାରା ଲୋକପ୍ରିୟ ହେଲା ଓ ଭାରତୀୟ ହସ୍ତଶିଳ୍ପ କାରିଗର ବେକାର ହୋଇ ଇଂରେଜ ଶାସନ ବିରୋଧୀ ହୋଇଥିଲେ। ହେଲା, ଯେତେବେଳେ ଇଂଲଣ୍ଡର ଶିଳ୍ପ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ଭାରତକୁ ଆସୁଥିଲା, ଭାରତୀୟମାନେ ସେଥିପ୍ରତି ଆକର୍ଷିତ ହେଲେ ଆଉ ଆମର ପାରମ୍ପରିକ ହସ୍ତଶିଳ୍ପ କାରିଗରର ଯେଉଁ ସାମଗ୍ରୀ ମାନେ ଆସୁଥିଲା ତାହା ପ୍ରତି ସେମାନେ କ'ଣ ଘୃଣ୍ୟ ମନେ କଲେ, ଲୋକପ୍ରିୟତା ହରାଇଲା ହସ୍ତଶିଳ୍ପଟା, ଯଦ୍ୱାରା ଲୋକେ ବେକାରୀ ହେଇଗଲେ ଆଉ ସେମାନେ ଇଂରେଜ ଶାସନ ବିରୋଧୀ ହୋଇଥିଲେ। ଠିକ୍ ଅଛି। ସେମିତି ଆଇଭି ପଏଣ୍ଟ ଲେଖିବ, 1850 ମସିହା ପରେ ଭାରତରେ ଆଧୁନିକ ଶିଳ୍ପାୟନ ପରେ ଯେଉଁ ଶ୍ରମିକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ଅଧିକାଂଶ ଲୋକ କ'ଣ ହେଇଯାଇଥିଲେ? ବେକାର ହେଇଯାଇଥିଲେ। ହେଲା, ସେମାନେ ସ୍ୱଳ୍ପ ମଜୁରୀ କାମ କରୁଥିଲେ ଓ ଅଧିକ କାମ କରୁଥିଲେ। ଯେଉଁ କେତେକ ନିଯୁକ୍ତି ପାଇଥିଲେ, ସେମାନେ କମ୍ ମଜୁରୀରେ କାମ କରୁଥିଲେ, କିନ୍ତୁ ଅଧିକ ଖଟିବାକୁ ପଡ଼ୁଥିଲା। ତେଣୁ ଶିଳ୍ପ ଶ୍ରମିକମାନଙ୍କ ମଧ୍ୟରେ ମଧ୍ୟ ଏକତା ଭାବ ସୃଷ୍ଟି ହେଲା। ଠିକ୍ ଅଛି। ତାପରେ ଲାଷ୍ଟ ପଏଣ୍ଟ ଲେଖିବ, ଭାରତରେ ଥିବା ସେ ସମୟର ଅଳ୍ପ ସଂଖ୍ୟକ ଶିଳ୍ପପତି ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେଲେ। ହେଲା, ଭାରତରେ ଥିବା ସେ ସମୟର ଯେଉଁ ଶିଳ୍ପପତିମାନେ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷା ପାଇଲେ, ଉପେକ୍ଷିତ ହେଲେ, ଯଦ୍ୱାରା ସେମାନେ ମଧ୍ୟ ଜାତୀୟ ଆନ୍ଦୋଳନରେ ସହଯୋଗ କଲେ। ଭାରତର ଶିଳ୍ପପତିମାନେ ମଧ୍ୟ ଜାତୀୟ ଆନ୍ଦୋଳନରେ ସହଯୋଗ କରିଥିଲେ। ଠିକ୍ ଅଛି। ତାପରେ ଦେଖ 6 ନମ୍ବର। 6 ନମ୍ବର କହିଛି, ଇଂରେଜ ଶାସନରେ ଆରମ୍ଭ ହୋଇଥିବା ନୂଆ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ କ'ଣ? ଇଂରେଜ ଶାସନ ସମୟରେ ଭାରତରେ ଯେଉଁ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ସୃଷ୍ଟି ହେଇଥିଲା, ଆରମ୍ଭ ହେଇଥିଲା, ସେଗୁଡ଼ିକ କ'ଣ କ'ଣ ଲେଖିବ। ଫାର୍ଷ୍ଟ ପଏଣ୍ଟ, ଭାରତରେ ଇଂରେଜମାନେ ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ। ହେଲା, ଭାରତରେ ଇଂରେଜମାନେ ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିକି ରଖିକରି କୃଷି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ନୂତନ ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କରିଥିଲେ। ହେଲା, ତ 1793 ମସିହାରେ କ'ଣ ହେଲା? ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍, କିଏ ଥିଲେ ସେତେବେଳେ? 1793ରେ ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ। ସେ ବଙ୍ଗରେ କ'ଣ କଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ହେଲା, ଏହି ବ୍ୟବସ୍ଥାରେ ଜମି ଉପରେ ସ୍ଥାୟୀ ରୂପରେ ଖଜଣା ଧାର୍ଯ୍ୟ ହେଲା ଏବଂ ଏହାକୁ ସରକାରଙ୍କ ପକ୍ଷରୁ ଜମିଦାରମାନେ ଆଦାୟ କରିବାକୁ ସ୍ଥିର କଲେ। ହେଲା, ଜମି ଉପରେ ସ୍ଥାୟୀ ଭାବରେ ଖଜଣା ଧାର୍ଯ୍ୟ ହେଲା, କେତେ ଜମି ପାଇଁ କେତେ ଖଜଣା ଦିଆଯିବ ଆଉ ତାକୁ କିଏ ଆଦାୟ କରିବ? ଜମିଦାରମାନେ ଆଦାୟ କରିବାକୁ ସ୍ଥିର ହେଲା। ଠିକ୍ ଅଛି। ସେମିତି ସେକେଣ୍ଡ ପଏଣ୍ଟରେ, ଏଥିରେ ଥିବା ସୂର୍ଯ୍ୟାସ୍ତ ଆଇନ ବଳରେ ନୂତନ ଜମିଦାର ଗୋଷ୍ଠୀ ନିଯୁକ୍ତ ହେଲେ ଓ ଅନେକ ଜମିଦାରୀ ଉଚ୍ଛେଦ ହେଲା। ହେଲା, ସୂର୍ଯ୍ୟାସ୍ତ ପୂର୍ବରୁ କ'ଣ କରିବାକୁ ପଡ଼ୁଥିଲା? ଖଜଣା ପୈଠ କରିବାକୁ ପଡ଼ୁଥିଲା। ଯେଉଁ ଜମିଦାର ସେଇଟା କରିପାରିଲା ନାହିଁ, ତାର ଜମିଦାରୀ ଉଚ୍ଛେଦ ହୋଇଯାଉଥିଲା, ଯଦ୍ୱାରା ନୂଆ ନୂଆ ଜମିଦାର ଗୁଡ଼ିକ ନିଯୁକ୍ତି ପାଇଥିଲେ। ହେଲା, ସେମିତି ଥାର୍ଡ଼ ପଏଣ୍ଟରେ ଲେଖିବ, ମାଡ୍ରାସ ଓ ବମ୍ବେରେ ରୟତୱାରୀ ବନ୍ଦୋବସ୍ତ ଦ୍ୱାରା ପ୍ରଜାମାନେ ପ୍ରତ୍ୟକ୍ଷ ଭାବରେ ଖଜଣା ଦେବାର ବ୍ୟବସ୍ଥା ଥିଲା। ମାଡ୍ରାସରେ କ'ଣ ହେଲା ଆଉ ବମ୍ବେରେ ରୟତୱାରୀ ବନ୍ଦୋବସ୍ତ ମାଧ୍ୟମରେ କ'ଣ ହେଲା? ପ୍ରଜାମାନେ ପ୍ରତ୍ୟକ୍ଷ ଭାବରେ ଯାଇକି ଖଜଣା ପୈଠ କରୁଥିଲେ। ଏହି ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଖଜଣା ଦାଖଲ ପାଇଁ ଋଣ କରୁଥିଲେ। ହେଲା, ଓ ଋଣ ଶୁଝି ନ ପାରି ରୟତମାନେ ଜମି ବିକ୍ରି କରୁଥିଲେ। ଠିକ୍ ଅଛି। ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଖଜଣା ଦେବାକୁ ବାଧ୍ୟ, ଯଦି ଦେଇ ନ ପାରିଲେ କ'ଣ ହେବ? ଜମି ପଲେଇଯିବ। ସେଥିପାଇଁ ସେମାନେ ଋଣ କରୁଥିଲେ ଆଉ ଋଣ ଶୁଝି ନ ପାରିଲେ ମଧ୍ୟ ଜମି ବିକ୍ରି କରିଦେଉଥିଲେ। ଠିକ୍ ଅଛି। ସେମିତି ଆଉ କ'ଣ? ମାହାଲୱାରୀ ବନ୍ଦୋବସ୍ତରେ ମଧ୍ୟ ପ୍ରଜାମାନେ ଋଣ କରି ଖଜଣା ଦେବାକୁ ବାଧ୍ୟ ହେଉଥିଲେ। ଫଳରେ ଏହି ନୂତନ ବ୍ୟବସ୍ଥା ଦ୍ୱାରା ଜମି ବିକ୍ରିଲବ୍ଧ ସାମଗ୍ରୀରେ ପରିଣତ ହେଲା। ଜମିଟା ତାପରେ କ'ଣ ହେଇଗଲା? ବିକ୍ରିଲବ୍ଧ ସାମଗ୍ରୀ ରୂପରେ ପରିଣତ ହେଇଗଲା। ଜମିକୁ ବିକ୍ରି କରି ବସିଲେ, ହେଲା, ଋଣ ଶୁଝି ନପାରି। ସେମିତି ଆଉ କ'ଣ ଅଛି? ଭିରେ ଲେଖିବ, ଇଂଲଣ୍ଡର ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ଭାରତରେ ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ଇଂଲଣ୍ଡର ଶିଳ୍ପର ବିକାଶ ପାଇଁ, ହେଲା, ଇଂରେଜ ସରକାର ଭାରତରେ କ'ଣ କଲେ? ବିଦେଶୀ ସାମଗ୍ରୀର ଆମଦାନୀ ପାଇଁ କୌଣସି ଟ୍ୟାକ୍ସ ଲାଗୁ କଲେ ନାହିଁ, ସବୁ ଟ୍ୟାକ୍ସ ଛାଡ଼ କରିଦେଲେ। ହେଲା, ଫଳରେ ଇଂଲଣ୍ଡ ଶିଳ୍ପ ପ୍ରସ୍ତୁତ ସାମଗ୍ରୀ ଶସ୍ତା ହେଲା। ହେଲା, ଓ ଭାରତୀୟ କୁଟୀର ଶିଳ୍ପଜାତ ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଲା। ଫଳରେ ହସ୍ତଶିଳ୍ପର ଅଧୋଗତି ହୋଇଗଲା। ଠିକ୍ ଅଛି। ସେମିତି ନେକ୍ସଟ ଲାଷ୍ଟ ପଏଣ୍ଟ ଲେଖିବ, ଭାରତରେ ଇଂରେଜମାନେ ନୂତନ ଶିଳ୍ପ ପ୍ରତିଷ୍ଠା କଲେ ମଧ୍ୟ କମ୍ ସଂଖ୍ୟକ ଶ୍ରମିକ ନିଯୁକ୍ତ ହେଲେ। ହେଲା, ଭାରତରେ ଇଂରେଜମାନେ ନୂତନ ଶିଳ୍ପ ପ୍ରତିଷ୍ଠା କଲେ, କିନ୍ତୁ କମ୍ ସଂଖ୍ୟକ ଶ୍ରମିକ ସେଠାରେ ନିଯୁକ୍ତି ପାଇଥିଲେ। ହେଲା, ଯଦ୍ୱାରା ହସ୍ତଶିଳ୍ପ ବନ୍ଦ ହୋଇପଡ଼ିବାରୁ ଅନେକ କାରିଗର ବେକାର ହୋଇଗଲେ। ହେଲା, ସମସ୍ତେ ସେ ନୂତନ ଶିଳ୍ପର ସାମଗ୍ରୀ ଗୁଡ଼ିକୁ ଉପରେ ଆକର୍ଷିତ ହେଲେ, ଯଦ୍ୱାରା ତୁମର ହସ୍ତଶିଳ୍ପର ସାମଗ୍ରୀ ଗୁଡ଼ିକ ଠପ୍ ହୋଇଗଲା, ଯଦ୍ୱାରା କାରିଗର ବେକାର ହୋଇଗଲେ। ହେଲା, ମୋଟ ଉପରେ ଇଂରେଜ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଓ ଔପନିବେଶିକ ହୋଇ ରହିଲା। ହେଲା, ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ଔପନିବେଶିକ ହୋଇ ରହିଗଲା। ଠିକ୍ ଅଛି। ତାପରେ 6 ନମ୍ବର ଦେଖ। 6 ନମ୍ବର କହିଛି, କ'ଣ ଯେ ବଗିଚା ଉଦ୍ୟୋଗ ଭାରତରେ କେଉଁଭଳି ଭାବେ ସ୍ଥାପିତ ହେଲା ତାହା ବ୍ୟାଖ୍ୟା କର। ତୁମର ଯେଉଁ ବଗିଚା ଉଦ୍ୟୋଗ ସେଟା ଭାରତରେ କିପରି ସ୍ଥାପିତ ହେଲା? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ୟୁରୋପୀୟମାନଙ୍କ ଚାହିଦାକୁ ଲକ୍ଷ୍ୟ କରି ଇଂରେଜମାନେ ଚା, କଫି ଓ ନୀଳ ପ୍ରଭୃତି ଅର୍ଥକାରୀ ଫସଲ ଚାଷ କଲେ। ହେଲା, ୟୁରୋପୀୟମାନଙ୍କ ଚାହିଦାକୁ ଲକ୍ଷ୍ୟ କରି, ୟୁରୋପୀୟମାନଙ୍କ ଚାହିଦା କାହା ଉପରେ ଥିଲା? ଚା, କଫି, ନୀଳ ଉପରେ ଥିଲା। ତ ସେଥିପାଇଁ ଇଂରେଜମାନେ ଚା, କଫି ଓ ନୀଳ ପ୍ରଭୃତି ଅର୍ଥକାରୀ ଫସଲ ଚାଷ କଲେ। ହେଲା, ସେମିତି ଅଧିକାଂଶ ୟୁରୋପୀୟ ଧନୀ ବଣିକ ଆସାମ, ଦାର୍ଜିଲିଂ ଠାରେ ଚା ବଗିଚାମାନ ସ୍ଥାପନ କରି ବସିଲେ। ହେଲା, ୟୁରୋପୀୟମାନେ କ'ଣ କଲେ? ସେମାନେ ଆସାମ ଆଉ ଦାର୍ଜିଲିଂ ଠାରେ ଚା ବଗିଚାମାନ ସ୍ଥାପନ କଲେ। କଫି ବଗିଚା ଦକ୍ଷିଣ ଭାରତରେ ଆରମ୍ଭ ହେଲା। ବିହାର ଓ ବଙ୍ଗରେ ଇଂରେଜମାନେ ନୀଳ ଚାଷ କରିବା ପାଇଁ ଉତ୍ସାହିତ କଲେ। ଠିକ୍ ଅଛି, ଆସାମ ଦାର୍ଜିଲିଂରେ ଚା ହେଲା, ଦକ୍ଷିଣ ଭାରତରେ କଫି ହେଲା, ଆଉ ବିହାର ଓ ବଙ୍ଗରେ ନୀଳ ଚାଷ କରିବା ପାଇଁ ଉତ୍ସାହିତ କଲେ, କାରଣ ଏହିସବୁ ଦ୍ରବ୍ୟର ୟୁରୋପୀୟ ବଜାରରେ ଚାହିଦା ଥିଲା। ହେଲା, ଏଠାରେ ସେମାନେ ଚାଷ କରିବେ, ସାମଗ୍ରୀ ଗୁଡ଼ିକ ନେବେ ଆଉ ୟୁରୋପୀୟ ବଜାରରେ ଅଧିକ ଦାମରେ ବିକ୍ରି କରିବେ। ଏଇଟା ଥିଲା ତାଙ୍କର କ'ଣ ଉଦ୍ଦେଶ୍ୟ। ଠିକ୍ ଅଛି, ତାପରେ ଦେଖ ଜ ନମ୍ବର। ଜ ନମ୍ବର କହିଛି, ଇଂରେଜ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ହେଲା, ଏ ଆଗ ପ୍ରଶ୍ନ ଗୁଡ଼ିକରେ ଆମେ ଆଲୋଚନା କରିଛି କେମିତି ହସ୍ତଶିଳ୍ପର ସ୍ଥିତି ଥିଲା। ତ ଦେଖ ଲେଖିବ, ପ୍ରଥମରେ ଇଂରେଜ ଶାସନ ସମୟରେ ଭାରତୀୟ ହସ୍ତଶିଳ୍ପ ବିଶ୍ୱ ପ୍ରସିଦ୍ଧ ଥିଲା। ପ୍ରଥମେ ପ୍ରଥମେ ଭାରତୀୟ ହସ୍ତଶିଳ୍ପଟା ବିଶ୍ୱ ପ୍ରସିଦ୍ଧ ଥିଲା। ହେଲା, ଭାରତୀୟ ହସ୍ତଶିଳ୍ପ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଓ ସୌଖିନ ସାମଗ୍ରୀ ବିଦେଶକୁ ରପ୍ତାନୀ ହୋଇ ପ୍ରଚୁର ଲାଭ ମିଳୁଥିଲା ଏବଂ ଭାରତୀୟ ହସ୍ତଶିଳ୍ପ କାରିଗର ଆତ୍ମନିର୍ଭରଶୀଳ ଥିଲେ। ପ୍ରଥମେ ପ୍ରଥମେ ହେଲା ସେମାନେ ଆତ୍ମନିର୍ଭରଶୀଳ ଥିଲେ। ଠିକ୍ ଅଛି। ସେକେଣ୍ଡରେ ଇଂଲଣ୍ଡରେ ସଂଗଠିତ ଶିଳ୍ପ ବିପ୍ଳବ ଫଳରେ, ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା ସେତେବେଳେ କ'ଣ ହେଲା? ଭାରତକୁ ଶିଳ୍ପଜାତ ଲୁଗା ଓ ଅନ୍ୟାନ୍ୟ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ହେଲା, ତାପରେ ଶିଳ୍ପ ବିପ୍ଳବ ଫଳରେ ଅନେକ ଗୁଡ଼ିଏ ଶିଳ୍ପ କଳକାରଖାନା ଗଢ଼ି ଉଠିଲା, ସାମଗ୍ରୀ ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରାଗଲା, ଯଦ୍ୱାରା ତାହା ଶସ୍ତାରେ ମିଳିଲା। ହେଲା, ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କରିବାରୁ ଏହା ଶସ୍ତା ହେଲା ଓ ଭାରତୀୟମାନଙ୍କ ଦ୍ୱାରା ଆଦୃତ ହେଲା। ଯେତେବେଳେ ତୁମର ଆମଦାନୀ କର ଛାଡ଼ କରିଦିଆଗଲା, ସେମାନେ ଆରାମରେ ଆଣିକି ଶସ୍ତା ଦରରେ ସାମଗ୍ରୀ ବିକି ପାରିଲେ, ଯଦ୍ୱାରା ଭାରତୀୟମାନଙ୍କ ଦ୍ୱାରା ତାହା ଆଦୃତ ହେଲା। ହେଲା, ସେମିତି ଲାଷ୍ଟ ଆଇଭି ପଏଣ୍ଟ ଲେଖିବ, ହସ୍ତଶିଳ୍ପ ପ୍ରସ୍ତୁତ ଜିନିଷକୁ ବିକ୍ରି ନ ହେବା ଫଳରେ ହସ୍ତଶିଳ୍ପର ଅଧୋଗତି ହେଲା। ଯେତେବେଳେ ହସ୍ତଶିଳ୍ପ ପ୍ରସ୍ତୁତ ଜିନିଷ ଗୁଡ଼ିକ ବିକ୍ରି ନ ହେଲା, ତାହା ଧୀରେ ଧୀରେ କ'ଣ ହେଲା? ବନ୍ଦ ହେବାକୁ ଲାଗିଲା ଓ କାରିଗରମାନେ ବେକାର ହୋଇଗଲେ ଏବଂ କେତେକ ଦିନ ମଜୁରିଆ ଭାବେ ଦିନ କାଟିଲେ। ହେଲା, କାରିଗରୀମାନେ ବେକାର ହୋଇଗଲେ, ମଜୁରୀ କାମ କଲେ, ତେଣୁ କାରିଗରଙ୍କ ମଧ୍ୟରେ ଦାରିଦ୍ର୍ୟ ବୃଦ୍ଧି ପାଇଲା। ଧୀରେ ଧୀରେ ସେମାନେ ଦରିଦ୍ର ହୋଇଗଲେ। ଠିକ୍ ଅଛି, ତାପରେ 2 ନମ୍ବର କହିଛି ଦେଖ କ'ଣ, ପ୍ରତ୍ୟେକ ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। ହେଲା, କ ନମ୍ବର କହିଛି, ବଙ୍ଗରେ ଅଧିକ ସଂଖ୍ୟାରେ ଝୋଟକଳ ସ୍ଥାପିତ ହେବାର କାରଣ କ'ଣ ହୋଇପାରେ? ଆଗରୁ ଆମେ ଡିସ୍କସନ୍ କରିଥିଲେ, ତ ଏଇଟା 20ଟି ଶବ୍ଦରେ ଲେଖିବ। ଝୋଟ ଶିଳ୍ପ ପାଇଁ ବଙ୍ଗ ଅନୁକୂଳ ଥିଲା। ବଙ୍ଗର ଜଳବାୟୁ ପାଣିପାଗଟା ଅନୁକୂଳ ଥିଲା, ମୃତ୍ତିକା ଝୋଟ ଚାଷ ପାଇଁ ଅନୁକୂଳ ଥିଲା। କଞ୍ଚାମାଲର ସୁଲଭତା, ଚିରସ୍ରୋତା ନଦୀ, ସଡ଼କ ପଥ, ବନ୍ଦର ଓ ବଜାର ଆଦିର ସୁବିଧା ପାଇଁ ବଙ୍ଗରେ ଝୋଟକଳ ଅଧିକ ସଂଖ୍ୟାରେ ସ୍ଥାପିତ ହୋଇଥିଲା। ସମସ୍ତ ପ୍ରକାର ସୁବିଧା ଥିଲା, ତେଣୁ ବଙ୍ଗରେ ଝୋଟକଳ ସ୍ଥାପନ ହେଲା। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର କ'ଣ କହିଛି, ଆସାମ ଚା ବଗିଚାର କୁଲିର ଦୁରବସ୍ଥାର କାରଣ କ'ଣ? ଆସାମ ଚା ବଗିଚାର ଯେଉଁ କୁଲିର ଦୁରବସ୍ଥାର କାରଣ କ'ଣ? ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ଆସାମ ଚା ବଗିଚାର କୁଲିର ପାଉଣା କମ୍ ଥିଲା। ସେଠାରେ କାମ କରୁଥିବା କୁଲିମାନଙ୍କର ପାଉଣା ବହୁତ କମ୍ ଥିଲା। ହେଲା, ସେମିତି କାମ କରିବାକୁ ବାଧ୍ୟ କରି ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରାଯାଉଥିଲା। ହେଲା, କାମ କରିବାକୁ ବାଧ୍ୟ କରାଯାଇ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ଇଂରେଜ ସରକାର ଥିବାରୁ ଅତ୍ୟାଚାରୀ ବଗିଚା ମାଲିକମାନଙ୍କ ଉପରେ ପ୍ରାୟ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯେଉଁ ବଗିଚା ମାଲିକମାନେ ଥିଲେ ସେମାନଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ସେମାନେ ଅତ୍ୟାଚାର କଲେ ମଧ୍ୟ। ଠିକ୍ ଅଛି, ତାପରେ ଗ ନମ୍ବର ଦେଖ କହିଛି, ଭାରତର କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହେଉଥିଲା? ଆଗରୁ ଡିସ୍କସନ୍ କରିଛି, କେଉଁଠି? ଭାରତର ବଙ୍ଗ ଓ ବିହାରରେ ନୀଳ ଚାଷ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତାପରେ ଦେଖ ଘ ନମ୍ବର। ଘ ନମ୍ବର କହିଛି, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କ'ଣ ହୋଇପାରେ? ଶ୍ରମିକମାନଙ୍କ ମନରେ ଯେଉଁ ଜାତୀୟତା ଭାବ ଜାଗ୍ରତ ହୋଇଛି ତାର କାରଣ କ'ଣ ହୋଇପାରେ? ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ଶ୍ରମିକମାନଙ୍କୁ କମ୍ ମଜୁରୀ ମିଳୁଥିଲା ଓ ଅଧିକ କାମ କରିବାକୁ ପଡ଼ୁଥିଲା। ମଜୁରୀ ଦେଉଥିଲେ କମ୍, କିନ୍ତୁ କାମ କରାଉଥିଲେ ଅଧିକ, ହେଲା। ତେଣୁ ଶ୍ରମିକଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କହିଛି, ବହୁଳ ପରିମାଣରେ ଡ୍ୟାକ୍ସ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ତ କ'ଣ ହେଇଯିବ? ବହୁତ ପରିମାଣରେ ଶିଳ୍ପଜାତ ଦ୍ରବ୍ୟ ବା ଶିଳ୍ପଜାତ ସାମଗ୍ରୀ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଠିକ୍ ଅଛି। ସେମିତି ଖ ନମ୍ବର, ଓଡ଼ିଶାରେ ଡ୍ୟାକ୍ସ ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଓଡ଼ିଶାରେ କେବେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1866। ତ ଲେଖିବ କେତେ? 1866 ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ ଡ୍ୟାକ୍ସ ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ଭାରତରେ ପ୍ରଥମେ କେବେ ଲୁଗାକଳ ସ୍ଥାପିତ ହୋଇଥିଲା? ତାହା ଥିଲା 1853 ମସିହାରେ, ହେଲା। 1853 ମସିହାରେ ଭାରତରେ ଲୁଗାକଳ ସ୍ଥାପିତ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର, ଡ୍ୟାକ୍ସ ଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। କେଉଁଠାରେ? ରିସ୍ରାଠାରେ, ହେଲା। ରିସ୍ରାଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା, ହେଲା। ଆଗରୁ ପଢ଼ିଛି ଆମେ, ବଙ୍ଗରେ ସବୁଠାରୁ ଅଧିକ ଝୋଟକଳ ସ୍ଥାପନ ହୋଇଥିଲା। କାହିଁକି? କାରଣ ସେଠାକାର ଅନୁକୂଳ ଜଳବାୟୁ, ମୃତ୍ତିକା, ହେଲା, ଚିରସ୍ରୋତା ନଦୀ, ଏଗୁଡ଼ିକ ଆଲୋଚନା କରିଥିଲେ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ କହିଛି। 4 ନମ୍ବର ପ୍ରଶ୍ନ କ'ଣ? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। ଠିକ୍ ଅଛି। କ ସ୍ତମ୍ଭ କହିଛି 1793। 1793 କ'ଣ? 1793ରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ ହୋଇଥିଲା, ହେଲା। ତ ଏଇଟା ପଳେଇଯିବ ଏଇଠିକୁ, ଚିରସ୍ଥାୟୀ ବନ୍ଦୋବସ୍ତ। ଠିକ୍ ଅଛି। ତାପରେ 1885 କ'ଣ? 1885, ସରି, 1855। 1855 ମସିହାରେ କ'ଣ ହେଇଥିଲା? ବଙ୍ଗର ରିସ୍ରାଠାରେ ଝୋଟକଳ ସ୍ଥାପନ ହେଇଥିଲା, ହେଲା। କେଉଁଠାରେ? ବଙ୍ଗର ରିସ୍ରାଠାରେ। ଠିକ୍ ଅଛି। ପ୍ରଥମ ଝୋଟକଳ ସ୍ଥାପନ ହେଇଥିଲା 1885, ସରି, 55ରେ, 85 ହେଇଯାଉଛି। ଠିକ୍ ଅଛି, 55 ମନେ ରଖିବ, 1855। ତାପରେ 1939। 1939ରେ କ'ଣ ହେଇଥିଲା ମନେକର? 1939ରେ କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇଥିଲା, ହେଲା। ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ସେଟା ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଠିକ୍ ଅଛି। ସେମିତି 1866ରେ କ'ଣ ହେଇଥିଲା? ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ହେଲା। ତ ଏଇଟା ହେଇଗଲା 9 ଅଙ୍କ ଦୁର୍ଭିକ୍ଷ 1866, ହେଲା। ଏତିକି ପ୍ରଶ୍ନ ଥିଲା 4 ନମ୍ବର ତ। ଠିକ୍ ଅଛି। ଆଜି ପାଇଁ ଏତିକି ଥାଉ। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.